ଭାଇ, ଏ ଲେମ୍ବୁ ଗଛରେ କେତେ ଗୁଡ଼ିଏ ଲେମ୍ବୁ ହେଇଛି ଦେଖନ୍ତୁ ତ। ଏତେ ସାରା ଲେମ୍ବୁ ଏ ବର୍ଷ ଆସିବ ବୋଲି ମୁଁ ଇମାଜିନ୍ ବି କରିନଥିଲି। ଆଜ୍ଞା, ବାରିକୁ ବୁଲିବାକୁ ଯାଇଥିଲି ତ ଏମିତି ଦେଖୁ ଦେଖୁ ଅମୃତଭଣ୍ଡା ଗଛରେ ନା ବହୁତ ସାରା ଅମୃତଭଣ୍ଡା ବନିଯାଇଥିଲା। ତ ତାକୁ ମାଆଙ୍କୁ କହିଥିଲି, ସେ ପାରି ଦେଇଥିଲା ଆଣ୍ଡ ମୁଁ ଏଇଠି ବସିକି କାଟି ଦେଉଛି। ଆକ୍ଚୁଆଲି ଡାଲମା ପାଇଁ ଅମୃତଭଣ୍ଡା ଖୋଜା ଚାଲିଥିଲା, ଦେଖିଲା ବେଳକୁ ଖାଇବା ପାଇଁ ବନିଲା ଅମୃତଭଣ୍ଡା ହିଁ ମିଳିଗଲା। ତାପରେ ଏଠି ମୁଁ ଆଉ ମୋ ଦିଅର ବାବୁ ବସିକି ଖାଉଛୁ, କାହିଁକିନା ମାଆଙ୍କଠୁ ଆଜି ଟିକେ ମୋ ସାଇ କୋରା ଦୁଇଟା ଖାଇଦେଇଛି ନା, I mean ମାଡ଼ ଖାଇଦେଇଛି ନା, ସେଥିପାଇଁ ତାକୁ ଟିକେ ମନଉଥିଲି। ଆଉ ଏଇଠି ଅମୃତଭଣ୍ଡା ବସିକି ଆମେ ଖାଉଥିଲୁ। ତାପରେ ଆସନ୍ତୁ, ମୁଁ ଦେଖୁଛି ମୋ ବାରି ବୁଲେଇକି ଆପଣଙ୍କୁ, ମୋ ବାରିରେ ସବୁ କ'ଣ କ'ଣ ଗଛ ଅଛି। ଆଉ ଏଇଟା ଦେଖନ୍ତୁ ଲେମ୍ବୁ ଗଛ। ଏଇ ଲେମ୍ବୁ ଗଛରେ ଏତେ ସାରା ଲେମ୍ବୁ ଏ ବର୍ଷ ହେଇଛି, ମାନେ ଯେଉଁଠିକି ଅନେଇବେ ସେଇଠି ଲେମ୍ବୁ। ଦେଖିପାରୁଛନ୍ତି ତ, ଯେଉଁଠିକି ଅନେଇବେ। ଆଉ ଏଇ ଲେମ୍ବୁ ଗୁଡ଼ା ପୁରା ବଡ଼ ବଡ଼ ସାଇଜ୍ର ହୁଏ ଆଉ ଏତେ ବାସ୍ନା, ମାନେ ଗୋଟେ ଲେମ୍ବୁ ଯଦି ଚିପୁଡ଼ିବେ ନା, ତ ନିହାତି 10 ଜଣ ପାଖାପାଖି ଲେମ୍ବୁ ପାଣି ପିଇଯିବେ। ମାନେ ଏତେ ତାର ଜୁସ୍ ବାହାରିବ ଆଉ ଏତେ ସୁନ୍ଦର ବାସ୍ନା ଆସେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲେମ୍ବୁ ହେଇଛି ଏ ବର୍ଷ। ଆଣ୍ଡ ଉପର ସେ ଦେଖିଲେ ତ ଗୋଟେ ଲେମ୍ବୁ ଏଇଠି ପାଚିଛି, ଯେଉଁଠି ମୋ ହାତ ଦେଖାଉଛି। ତାପରେ ଏପଟ ସାଇଡ଼୍ରେ ପିଜୁଳି ବି ହେଇଯାଇଛି, ଏବେ କଷି ଧରିଛି, ଉପରକୁ ବଡ଼ ବଡ଼ ପିଜୁଳି ବି ହେଇଛି, ବାବା ସବୁ ପାରି ଦେଇଥିଲେ। ଆଣ୍ଡ ଏଠି ଦେଖିଲା ବେଳକୁ ଏ ଆମ୍ବ ଗଛ ଗୁରେ ଆମ୍ବ ଗୁଡ଼ା ନା, ମାନେ ଏଠି ନେଳିଆ ଦେଖାହେଉଛି, କିନ୍ତୁ ଆମ୍ବ ଗୁଡ଼ା ପାଚି ଯାଇଛି। ଗୋଟେ ଆମ୍ବ ମୋତେ ପାଚିଲା ଦେଖାହେଲା, ମୁଁ ଟିକେ ଡେଇଁ ପଇଲି ତ ଗୋଟେ ସାଙ୍ଗେ ସାଙ୍ଗେ ଫଟକିନା ଗଳି ପଇଲା। ତ ସେଇଟାକୁ ଏବେ ମୁଁ ଉଠେଇକି ଆଇଲି। ଆଣ୍ଡ ଏଇଥିରେ ନା ଆମ ଆମ୍ବ ଗଛରେ ଦେଖନ୍ତୁ ଏମିତି କ'ଣ କଳା କଳା ଲାଗିଯାଉଛି, କ'ଣ ପାଇଁ କେଜାଣି ଲାଗୁଛି। ଆପଣଙ୍କ ଆଡ଼େ ହେଉଛି କି ନାହିଁ? ଆଣ୍ଡ ଏଠି ଆମର କୋଶଳା ୟା କେଉଁ ଶାଗ ମୁଁ ବି ଜାଣିନି, ସେ ଶାଗ ମା ଲଗେଇଥିଲେ। ଆଣ୍ଡ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ସାଙ୍ଗ, କାରଣ ଆପଣ ଭିଡ଼ିଓ ତ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଯେ।